ପ୍ରଭୁ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ ମୋର ସାଲୋମ। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ବିଷୟ ମୁଁ ଆଜି ଆପଣଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ। ଆପଣ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲନ୍ତୁ, ଆପଣ ବାକ୍ୟ ଆଧାରିତ ଜୀବନ କାଟନ୍ତୁ କିମ୍ବା ସାଧୁତାର ଜୀବନଯାପନ କରନ୍ତୁ। ଯଦି ଧାର୍ମିକତାରେ, ସଚ୍ଚୋଟତାରେ ଆଉ ସାଧୁତାରେ ଯଦି ଆପଣ ଜୀବନଯାପନ କରନ୍ତି, ଆପଣଙ୍କ ଜୀବନରେ ଝଡ଼ ବତାସ ଆସିପାରେ, ସଂଘର୍ଷ ମଧ୍ୟ ଆସିପାରେ, ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ, ଆପଣଙ୍କ ଚିନ୍ତାର ବାହାରେ ମଧ୍ୟ ସମସ୍ୟା ଆସି ଆପଣଙ୍କ ପାଖେ ପହଞ୍ଚିପାରେ। ସେତେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସେ, ଯେତେବେଳେ ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲି ଆଉ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ମୁଁ ଚାଲୁଛି, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଯଦି ମୁଁ ଚାଲୁଛି, ତାହେଲେ ମୋ ଜୀବନରେ ଏତେ ସମସ୍ୟା କାହିଁକି? ମୋ ଜୀବନରେ ଏତେ କଷ୍ଟ କାହିଁ ଆସୁଛି? ମୋର ହିଁ ଜୀବନରେ ଏତେ ଦୁଃଖ କ୍ଲେଶ କାହିଁକି ସବୁବେଳେ ଆସୁଛି? ମୋର ହିଁ ଜୀବନରେ କାହିଁକି ଏଇ ଆର୍ଥିକ ସମସ୍ୟା, ବିଭିନ୍ନ ପ୍ରକାର ବେମାରୀର ସମସ୍ୟା ଆସୁଛି? ଏଇ ପ୍ରଶ୍ନ ଆପଣଙ୍କୁ ବେଳେବେଳେ ବ୍ୟସ୍ତ କରିଦେଉଥିବ। ଦୟାକରି ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆମେ କେବେ ଯାତ୍ରା କରୁଥାଉ, ଅଚାନକ ବେଳେବେଳେ ବର୍ଷା ହେଇଥାଏ, ବାଦଲ ଗରଜିବାକୁ ଆରମ୍ଭ କରେ, ବିଜୁଳି ଚକମକ କରେ, ଆଉ ଏଇ ପ୍ରକାର ଅବସ୍ଥା ଆସିଗଲେ ଚାରିଆଡ଼େ କଳାହାଣ୍ଡିଆ ମେଘ ଛାଇଯାଏ। ଆମେ ସାଧାରଣତଃ ଯେତେବେଳେ ରାସ୍ତାରେ ଯାଉଥାଉ, ବାଇକରେ ହଉ କିମ୍ବା କାରରେ ହଉ ଯାଉଥାଉ ଆମେ ରାସ୍ତାରେ, ଆମେ ତିନି ପ୍ରକାର କାମ କରିଥାଉ। ଯଦି ଆମେ ପାଦରେ ଚାଲି ଚାଲି ରାସ୍ତାରେ ଯାଉଛୁ, ତାହେଲେ ସାଙ୍ଗରେ ଗୋଟେ ଛତା ନେଇକି ଯାଇଥାଉ। ଦ୍ୱିତୀୟରେ, ଯଦି ବାଇକରେ ଯାଉଥାଉ, ତାହେଲେ ରାସ୍ତା କଡ଼ରେ ଥିବା କୌଣସି ଗଛ ନିକଟରେ ଯାଇ ଯେମିତି ଆମେ ବର୍ଷାରେ ଭିଜି ନ ଯିବା, ସେଥିପାଇଁ ଆମେ କ'ଣ କରୁ? ରକ୍ଷା ପାଇବା ପାଇଁ ଚେଷ୍ଟା କରିଥାଉ। ତୃତୀୟରେ, ଯଦି କୋଉଠି ଠିଆ ହେବା ପାଇଁ ଗୋଟେ ଭଲ ସେଡ୍ ମିଳିଯାଏ ଆମକୁ, ତାହେଲେ ଆମେ ଅତି ଶୀଘ୍ର ସେଇ ସେଡ୍ ଭିତରକୁ ପଳେଇଥାଉ ଆଉ ଆମେ ଯାଇକି ସେଇ ସେଡ୍ ତଳେ ଛିଡ଼ା ହେବା ପାଇଁ ଆମେ ଚେଷ୍ଟା କରିଥାଉ। ଦୟାକରି ଧ୍ୟାନର ସହିତ ଶୁଣନ୍ତୁ, ଆପଣ ଯୋଉ ଛତା ନେଇଛନ୍ତି, ସେ ଛତା ବର୍ଷାକୁ ଅଟକେଇ ଦେଇପାରିବ କି? ଚମକୁଥିବା ବିଜୁଳିକୁ ଅଟକେଇ ପାରିବ କି? ପାରିବନି। କିନ୍ତୁ ଯେତେବେଳେ ଆପଣ ଛତା ନେଇକି ଯାଇଥାନ୍ତି ଆଉ ଛତା ତଳେ ଥାଆନ୍ତି, ସେ ବର୍ଷାର ପ୍ରଭାବ ଯେମିତି ନ ପଡ଼ିବ, ଏଥିପାଇଁ ଛତା ତାକୁ ଅଟକେଇ ଦେଇଥାଏ। ଗଛ ତଳକୁ ଯିବା ଦ୍ୱାରା ବର୍ଷାର ପାଣିକୁ ସେଇ ଗଛ କିଛି ମାତ୍ରାରେ ଅଟକେଇ ଦେଇଥାଏ। ଆପଣ ଯଦି ବସ୍ର ସେଲ୍ଟର ତଳେ ଛିଡ଼ା ହେଇଛନ୍ତି, ବସ୍ ସେଲ୍ଟର ତଳେ ଛିଡ଼ା ହେଇଥିବା ହେତୁରୁ ବୃଷ୍ଟିର ପ୍ରଭାବ ଆପଣଙ୍କୁ ଯେମିତି ପ୍ରଭାବିତ ନ କରିବ, ଏଥିପାଇଁ ଅଟକାଏ। ଯୋଉ ପ୍ରକାର ଭାବରେ ଛତା ବର୍ଷାରୁ ଆଉ ବର୍ଷାର ପ୍ରଭାବରୁ କୌଣସି ଗଛ ତଳେ ଛିଡ଼ା ହେବା ଦ୍ୱାରା, କୌଣସି ସେଲ୍ଟର ତଳକୁ ଯିବା ଦ୍ୱାରା ଯେପରି ଆପଣ ବର୍ଷାରୁ ବଞ୍ଚି ଯାଇଥାନ୍ତି, ସେହିପରି ଆମେ ଯେତେବେଳେ ଦୁଃଖରେ, ସଙ୍କଟରୁ, ବିଭିନ୍ନ କ୍ଲେଶ ମଧ୍ୟ ଦେଇକି ଯାଉଥାଉ, ସେତେବେଳେ ଯଦି ପରମେଶ୍ୱରଙ୍କର ହାତ ତଳକୁ ଆମେ ଆସିଗଲୁ, ତାହେଲେ ଯେଉଁ ବିପଦ, ଯେଉଁ ସଙ୍କଟ ଦେଖାଯାଉଅଛି, ତାର ପ୍ରଭାବରୁ ସେ ଆମକୁ ପରମେଶ୍ୱରଙ୍କର ହାତ ରକ୍ଷା କରିଥାଏ, ଯେପରି ତାର ପ୍ରଭାବ ନ ପଡ଼େ। ଏ କଥାକୁ ଆପଣ ବୁଝନ୍ତୁ। ଛତା ବର୍ଷାକୁ ଅଟକେଇ ପାରୁନାହିଁ, ସେ ଗଛ ବର୍ଷାକୁ ଅଟକେଇ ପାରୁନାହିଁ, ସେଇ ବସ୍ ସେଲ୍ଟର ବର୍ଷାକୁ ଅଟକେଇ ପାରୁନାହିଁ। କିନ୍ତୁ ଯୋଉ ପ୍ରକାର ଭାବରେ ଏଇ ସମସ୍ତେ ଆପଣଙ୍କୁ ବର୍ଷାରୁ ରକ୍ଷା କରୁଛନ୍ତି, ଠିକ୍ ସେଇ ପ୍ରକାର ଆପଣଙ୍କର ଆତ୍ମିକ ଜୀବନରେ ଯେତେବେଳେ ଦୁଃଖ, କଷ୍ଟ, ରୋଗ, ବେମାରୀ ଆସିଯାଏ, ବିପଦ ଆସିଯାଏ, ଯଦି ଆପଣ ପରମେଶ୍ୱରଙ୍କର ହସ୍ତ ତଳକୁ ଆସିଯାନ୍ତି, ଯେଉଁ କଷ୍ଟ, ଯେଉଁ ବିପଦ, ଯେଉଁ ସମସ୍ୟା ଆପଣଙ୍କ ଉପରେ ପ୍ରଭାବ ଦେଖାଇବାକୁ ଚେଷ୍ଟା କରୁଥାଏ, ତାହା ଆପଣଙ୍କ ଉପରେ ଆଉ ପ୍ରଭାବ ବିଲକୁଲ ଦେଖାଇ ପାରିବନି। ଗୋଟିଏ ଛତା, ଗୋଟେ ଗଛ, ଗୋଟେ ବସ୍ ସେଲ୍ଟର ଯଦି ଆପଣଙ୍କୁ ବର୍ଷାର ପ୍ରଭାବରୁ ଆପଣଙ୍କୁ ରକ୍ଷା କରିପାରିଛି, ଯଦି ପରମେଶ୍ୱରଙ୍କ ହସ୍ତ ତଳକୁ ଆପଣ ଆସିବେ, ଆପଣଙ୍କ ଉପରକୁ ଶୈତାନ ଦ୍ୱାରା ପଠାଇଥିବା କୌଣସି ବିପଦ, କୌଣସି ସମସ୍ୟା, କୌଣସି ବିମାରୀ, କୌଣସି ଆର୍ଥିକ ସଙ୍କଟ ଯେପରି ଆପଣଙ୍କୁ ନାଶ ନ କରିବ, ଏଥିପାଇଁ ମହାନ ଶକ୍ତି ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହସ୍ତର ଛାୟା ତଳେ ଅଛି। ବାଇବେଲ କହିଥାଏ, ସଙ୍କଟ ସମୟରେ ତୁମେ ମୋତେ ଡାକ, ଆଉ ମୁଁ ତୁମର ପ୍ରାର୍ଥନା ଶୁଣି ତୁମକୁ ରକ୍ଷା କରିବି, ତୁମକୁ ସମ୍ଭାଳିବି, ତୁମର ସହାୟତା କରିବି। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଆପଣ ଆତ୍ମିକ ଜୀବନ ଯାପନ କଲେ ଯେ ବିପଦ ନ ଆସିବ, ଏହା ଭାବନ୍ତୁ ନାହିଁ। ଆପଣ ଧାର୍ମିକତାରେ ଜୀବନ ଯାପନ କଲେ ଯେ କ୍ଲେଶ ଆସିବ ନାହିଁ, ଏହା ଭାବନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ସତ୍ୟ ଅଟେ, ଆପଣ ଯଦି ଧାର୍ମିକତାର ଜୀବନ ଯାପନ କରୁଛନ୍ତି, କ୍ଲେଶ ଆଉ ସଙ୍କଟ ଆସିଲେ ଯଦି ଆପଣ ପରମେଶ୍ୱରଙ୍କର ଆଶ୍ରୟ ନେଉଛନ୍ତି, ସେହି ଆଶ୍ରୟ ଆଉ ଦୁର୍ଗ ଯେ ସ୍ୱୟଂ ପରମେଶ୍ୱର, ସେ ଆପଣଙ୍କ ରକ୍ଷା କରିବେ, ସେ ଆପଣଙ୍କୁ ସମ୍ଭାଳିବେ। କେବଳ ସେତିକି ନୁହେଁ, ଯାହା ଗୋଟିଏ ବିପଦ ପରି ଦେଖାଯାଉଛି, ସେ ଚାହେ ଯୋଉ ପ୍ରକାରର ବି ବିପଦ ହେଇଥାଉ, ତାହା ଯେପରି ଆପଣଙ୍କ ଉପରକୁ ଆସିବ ନାହିଁ, ପ୍ରଭୁ ଆପଣଙ୍କୁ ଚକ୍ଷୁର ତାରା ପରି ରଖିବେ। ଏହା ସତ୍ୟ ଅଟେ। ଏହା ଜାଣି ରଖି ବଞ୍ଚିଲେ କେତେ ଭଲ ହବ। ଏଣୁ ମୁଁ କହିବାକୁ ଚାହେଁ, କେବେ ବି ଆପଣଙ୍କ ଆତ୍ମିକ ଜୀବନରେ, ଆପଣଙ୍କ ଆତ୍ମିକ ଯାତ୍ରାରେ ଯଦି କ୍ଲେଶ ଆସେ, ଦୁଃଖ ଆସେ, ସଙ୍କଟ ଆସେ, କୌଣସି ବେମାରୀ, କୌଣସି ବିପତ୍ତି ଆସିଯାଏ, ତ ଭୟ କରନ୍ତୁ ନାହିଁ। ପରମେଶ୍ୱରଙ୍କ ନିକଟକୁ ଆସି, ପ୍ରଭୁ, ଏହା କାହିଁକି ମତେ ଦେଲ? କାହିଁକି ଏପରି ଅନୁମତି ଦେଲ? କାହିଁକି ମୋ ଜୀବନରେ ଏମିତି ହେଲା? ଏହିପରି ଆପଣ ଚିନ୍ତା କରି ଭୟଭୀତ ହୋଇ ପରମେଶ୍ୱରଙ୍କର ପାଖକୁ ଆସି ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରି ପରମେଶ୍ୱରଙ୍କୁ ଦୁଃଖ ଦେବାରେ କିଛି ଲାଭ ନାହିଁ। ଯାହା ଆପଣଙ୍କୁ ଜାଣିବାର ଅଛି, ସେଇ ଅଦ୍ଭୁତ ଶକ୍ତି ହେଉଛି, ମୁଁ ଯେତେ ମଧ୍ୟ ଆତ୍ମିକ ଜୀବନରେ ବଞ୍ଚିଲେ ତାହା ମୋ ପାଇଁ ରୋଗ, ବେମାରୀ, ସମସ୍ୟାକୁ ବନ୍ଦ କରିବନି। ସେସବୁ ମୋ ଉପରକୁ ଆସିବାକୁ ଚେଷ୍ଟା କରିବେ, କିନ୍ତୁ ପରମେଶ୍ୱରଙ୍କର ହସ୍ତ ନିକଟକୁ ଯଦି ମୁଁ ଚାଲିଯିବି, ତାହେଲେ ସେ ମୋ ଜୀବନରେ ଯାହା କିଛି କରିବା ପାଇଁ ଇଚ୍ଛା କରନ୍ତି, ତାହାର ପ୍ରଭାବ ମୋ ଉପରେ ବିଲକୁଲ ରହିବ ନାହିଁ। ବୁଝିପାରିଲେ? ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ନେଇ ନିଆଁରେ ଫୋପାଡ଼ି ଦେଲେ। କାରଣ କଣ ଥିଲା? ନବୁଖନିତ୍ସର ଦ୍ୱାରା ନିର୍ମିତ ମୂର୍ତ୍ତିକୁ ପ୍ରଣାମ କରିବାକୁ କହିବାରୁ ସେମାନେ କଲେ ନାହିଁ। ମନୁଷ୍ୟ ଦ୍ୱାରା ନିର୍ମିତ କୌଣସି ମୂର୍ତ୍ତି ଆଗରେ ମୋତେ କାହିଁକି ନଇବାର ଅଛି? କାରଣ ଆମେ ମନୁଷ୍ୟକୁ ନିର୍ମାଣ କରିଥିବା ପରମେଶ୍ୱରଙ୍କୁ ଜାଣିଛୁ। ଆମେ ତାହାଙ୍କର ଉପାସନା କରିବା, କେବଳ ତାହାଙ୍କ ଆଗରେ ମୁଣ୍ଡ ନୁଆଇବା। ଏହି ପ୍ରକାର ଯେତେବେଳେ ସେମାନେ ନିଜର ବିଶ୍ୱାସକୁ ସାହସର ସହିତ ପ୍ରକାଶ କଲେ, ସେତେବେଳେ ନବୁଖନିତ୍ସର କଣ କଲେ ଜାଣନ୍ତି? ପରମେଶ୍ୱରଙ୍କ ପକ୍ଷରେ ଉଦ୍ଯୋଗୀ ହୋଇ ସେମାନେ ଛିଡ଼ା ହେଲେ ଆଉ ଭୟ କଲେ ନାହିଁ। ନିଜର ସାକ୍ଷ୍ୟ ଦୃଢ଼ତାର ସହିତ ରଖିବାରୁ ସେମାନଙ୍କୁ ନେଇଯାଇ ନିଆଁରେ ପକେଇଦେଲେ। ନିଆଁରେ ପକେଇଦେଲେ। ସେମାନେ ଯେମିତି ଅଗ୍ନିକୁଣ୍ଡରେ ନ ପଡ଼ିବେ, ପରମେଶ୍ୱର ତାହା କଲେ। ନିଆଁ ଭିତରେ ପଡ଼ିବାକୁ ସେମାନଙ୍କୁ ଦେଲେ ନାହିଁ କି? ନବୁଖନିତ୍ସର ରାଜା ସେଇ ନିଆଁକୁ 7 ଗୁଣ ସେଇ ଅଗ୍ନିକୁଣ୍ଡରେ ଏଇ ଯିହୁଦୀମାନେ ଯେମିତି ନ ପଡ଼ିବେ, ଏଥିପାଇଁ ପରମେଶ୍ୱର ବଞ୍ଚେଇଲେ କି? ସେଇ ଅଗ୍ନିକୁଣ୍ଡକୁ 7 ଗୁଣ ବଢ଼େଇବା ପାଇଁ ଆଜ୍ଞା ଯେତେବେଳେ ନବୁଖନିତ୍ସର ଦେଲେ, ସେତେବେଳେ ସେ ତାକୁ ଅଟକେଇଲେ କି? ଅଟକେଇଲେ ନାହିଁ। ନବୁଖନିତ୍ସରର କ୍ରୋଧକୁ ପ୍ରଭୁ ଅଟକେଇଲେ କି? ଅଟକେଇଲେ ନାହିଁ। ଆଜ୍ଞାକୁ ଓଲଟେଇ ଦେଲେ କି? ଓଲଟାଇଲେ ନାହିଁ। ନବୁଖନିତ୍ସର ରାଜାର ଆଜ୍ଞାକୁ ଅଟକେଇଲେ ନାହିଁ। ସେଇ ଅଗ୍ନିକୁଣ୍ଡକୁ ଯେତେବେଳେ 7 ଗୁଣ ବଢ଼େଇଲେ, ତାଙ୍କୁ ଅଟକେଇଲେନି। 3 ଜଣଙ୍କୁ ନେଇ ସେଇ ନିଆଁ କୁଣ୍ଡରେ ପକେଇ ଦିଅ ଯେତେବେଳେ ରାଜା ଆଜ୍ଞା ଦେଲେ, ସେତେବେଳେ ମଧ୍ୟ ପରମେଶ୍ୱର କିଛି କଲେ ନାହିଁ, ଚୁପ୍ ରହିଲେ, ତାକୁ ବି ଅଟକେଇଲେନି। କିନ୍ତୁ ପରମେଶ୍ୱର କଣ କଲେ ଜାଣନ୍ତି? ସେଇ 3 ଜଣଙ୍କୁ ନେଇ ଯେତେବେଳେ ନିଆଁ କୁଣ୍ଡରେ ନିକ୍ଷେପ କଲେ, କଣ ହବାର ଥିଲା? ସେଇ ନିଆଁ ତାଙ୍କୁ କଣ କରିବାର ଥିଲା? ତାଙ୍କୁ ଜଳେଇ ଦେବାର ଥିଲା। ଜଳେଇ ପାରିଲା କି? ସେଇ ଅଗ୍ନିକୁଣ୍ଡର ପ୍ରଭାବ ବାସ୍ତବରେ କଣ କରିବା କଥା? ତାଙ୍କୁ ଜଳେଇ ଦେବାର ଥିଲା, ଜଳେଇ ପାଉଁଶ କରିଦେବାର ଥିଲା, କିନ୍ତୁ ଜଳେଇ ପାରିଲା ନାହିଁ, ପୋଡ଼ି ପାଉଁଶ କରିପାରିଲା ନାହିଁ। କେବଳ ସେତିକି ନୁହେଁ ପ୍ରିୟମାନେ, ସେମାନଙ୍କର ଗୋଟିଏ କେଶ ସୁଦ୍ଧା ପୋଡ଼ି ନଥିଲା। ତାର ଅର୍ଥ କଣ? ଅଗ୍ନିକୁଣ୍ଡରେ ପକାଗଲେ, କିନ୍ତୁ ଅଗ୍ନିର ପ୍ରଭାବ ସେମାନଙ୍କର ପିଲାମାନଙ୍କ ଉପରେ ନ ପଡୁ ବୋଲି ପରମେଶ୍ୱର ରକ୍ଷା କଲେ। ଏହା ଏକ ଅଦ୍ଭୁତ ସତ୍ୟ, ଏହା ଏକ ଅଦ୍ଭୁତ ସତ୍ୟ। ସେଦିନ ସେମାନେ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବା କ୍ଷଣି ସେଇ ଅଗ୍ନିର ପ୍ରଭାବ ଯେତେବେଳେ ସେଇ ଯୁବାମାନଙ୍କୁ ସ୍ପର୍ଶ କଲା ନାହିଁ, ତାହା ଦେଖି ନବୁଖନିତ୍ସର ରାଜା ଭୟଭୀତ ହେଲା। ନିଆଁରେ ପକେଇଲେ ତ ଲୋକମାନେ ପୋଡ଼ିଯିବା କଥା ନା? ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବା ମାତ୍ରେ ଏମାନେ ପୋଡ଼ି ପାଉଁଶ ହେଇଯିବା କଥା ନା? ଏଇ 3 ଜଣ ପୋଡ଼ି ଧ୍ୱଂସ ହେଇଯିବା କଥା, କିନ୍ତୁ କାହିଁକି ହଉନାହାନ୍ତି? ଆଉ ତା ଉପରେ ଆଶ୍ଚର୍ଯ୍ୟର କଥା, 3 ଜଣଙ୍କ ଭିତରେ କେହି ଜଣେ ପରମେଶ୍ୱରଙ୍କର ପୁତ୍ର ତୁଲ୍ୟ ମତେ ଦେଖାଯାଉଅଛନ୍ତି। ସେଇ 3 ଜଣଙ୍କୁ ବାହାରକୁ କାଢ କହିବାରୁ ଯେତେବେଳେ ସେଇ 3 ଯୁବାଙ୍କୁ ବାହାରକୁ କଢ଼ାଗଲା, କଣ ହେଲା ଜାଣିଛନ୍ତି ପ୍ରିୟମାନେ? ତାଙ୍କର ଗୋଟେ କେଶ ହିଁ ବିନଷ୍ଟ ହେଇନଥିଲା, କିନ୍ତୁ ନବୁଖନିତ୍ସର ଦ୍ୱାରା ବନ୍ଧା ଯାଇଥିବା ଜଞ୍ଜିର ସବୁ ଛିଣ୍ଡି ଯାଇ ତଳେ ପଡ଼ିଯାଇଥିଲା। ପ୍ରିୟ ଭାଇ ଭଉଣୀମାନେ, ଏହାକୁ ଦେଖି ସେଦିନ ନବୁଖନିତ୍ସର କଣ କହିଥିଲେ ଜାଣିଛନ୍ତି? ଶଦ୍ରକ, ମୈଶକ, ଅବେଦନଗୋର ପରମେଶ୍ୱର ହିଁ ସାରା ଜଗତର ସତ୍ୟ ପରମେଶ୍ୱର ଅଟନ୍ତି। ଅନେକ ଥର ପରମେଶ୍ୱର ମାନଙ୍କର ଜୀବନରେ ସେଇ କଷ୍ଟକୁ ଆସିବାକୁ ଦିଅନ୍ତି, କ୍ଲେଶକୁ ଆସିବାକୁ ଦିଅନ୍ତି, ଦୁଃଖ ସଙ୍କଟକୁ ଆସିବାକୁ ଦିଅନ୍ତି, ରୋଗ ବେମାରୀକୁ ଆସିବାକୁ ଦିଅନ୍ତି, କିନ୍ତୁ ଏଇ ସବୁ ମଧ୍ୟରେ ଗୋଟିଏ ପଟେ ଆପଣଙ୍କର ରକ୍ଷା କରୁ କରୁ ସେ ନିଜର ମହିମାକୁ ପ୍ରକାଶ କରି ସାରା ସଂସାରକୁ ତାଙ୍କ ମହିମା ଦେଖିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ସେଇ ଚେଷ୍ଟାରେ ପରମେଶ୍ୱର ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିଥାନ୍ତି, ଭରସା କରିଥାନ୍ତି, ସେମାନଙ୍କୁ ବ୍ୟବହାର କରିଥାନ୍ତି। ହେଇପାରେ ଆଜି ଯେଉଁ କ୍ଲେଶକୁ ଆପଣ ସାମ୍ନା କରୁଛନ୍ତି, ଯେଉଁ କଷ୍ଟ ଆପଣ ଉଠାଉଛନ୍ତି, ଆଜି ଯେଉଁ ଦୁଃଖ ଆପଣଙ୍କ ଜୀବନରେ ଅଛି, ଯେଉଁ ବେମାରୀ ଅଛି, ଯଦି ପରମେଶ୍ୱର ତାଙ୍କ ମହିମା ପାଇଁ ଆପଣଙ୍କ ଜୀବନରେ ତାହାକୁ ଅନୁମତି ଦେଇଛନ୍ତି, ତାହେଲେ ଆପଣ ଧନ୍ୟ ଅଟନ୍ତି। କାରଣ ପରମେଶ୍ୱର ସମସ୍ତଙ୍କୁ ବାଛି ନାହାନ୍ତି, କିନ୍ତୁ କିଛି ଲୋକମାନଙ୍କୁ ବାଛିଛନ୍ତି ଯେପରି ସେମାନେ ତାଙ୍କର ମହିମାକୁ ସେମାନଙ୍କ ଜୀବନର ଦ୍ୱାରା ପରମେଶ୍ୱରଙ୍କୁ ପ୍ରକାଶିତ କରିବେ। ଯଦି ପରମେଶ୍ୱର ଆପଣଙ୍କୁ ତାଙ୍କର ମହିମାକୁ ପ୍ରଦର୍ଶିତ କରିବା ପାଇଁ ବାଛିଛନ୍ତି, ତାହେଲେ କେତେ ସୌଭାଗ୍ୟର ବିଷୟ। ଥରେ ଭାବି ଦେଖନ୍ତୁ। ତାହେଲେ ପାଷ୍ଟର ଆଜ୍ଞା, ପରମେଶ୍ୱର ତାଙ୍କର ମହିମାକୁ ଦେଖେଇବା ପାଇଁ ମତେ ଗୋଟିଏ ଗୋଟି ପରି ବ୍ୟବହାର କରିବେ? ନା, ଏଇଟା ଭୁଲ କଥା। ସେ ଆପଣଙ୍କୁ ଗୋଟି ପରି ବ୍ୟବହାର କରୁନାହାନ୍ତି। ଯେମିତି ସେଇ 3 ଜଣ ବାହାରକୁ ଆସିଲେ, କଣ ହେଲା ଦେଖନ୍ତୁ, ଆସନ୍ତୁ। ପରମେଶ୍ୱର ସେମାନଙ୍କୁ ଗୋଟେ ଗୋଟି ପରି ବ୍ୟବହାର କରି ଛାଡ଼ିଦେଲେ କି? ନା ପ୍ରିୟମାନେ, ନିଜର ପିଲାମାନଙ୍କୁ ପରମେଶ୍ୱର ତାଙ୍କ ମହିମା ପାଇଁ ଯେତେବେଳେ କ୍ଲେଶର ହାତରେ ଦିଅନ୍ତି, ସେଇ କ୍ଲେଶକୁ ସ୍ୱୀକାର କରୁଥିବା ପିଲାମାନଙ୍କ ପ୍ରତି ପରମେଶ୍ୱର କଣ କରନ୍ତି ତାହା ବାଇବେଲରେ ଲେଖା ଅଛି। ଆସନ୍ତୁ ଦେଖିବା ଦାନିଏଲ 3 ପର୍ବ ତାର 28 ପଦ।
ନବୁଖଦନିତ୍ସର କହିଲା, ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱର ଧନ୍ୟ, ଯେହେତୁ ସେ ଆପଣା ଦୂତ ପଠାଇଲେ ଓ ତାହାଙ୍କର ଯେଉଁ ଦାସମାନେ ତାହାଙ୍କଠାରେ ବିଶ୍ୱାସ କଲେ ଓ ଆପଣାମାନଙ୍କର ପରମେଶ୍ୱର ବ୍ୟତୀତ ଯେପରି ଅନ୍ୟ କୌଣସି ଦେବତାକୁ ସେବା କିମ୍ବା ପ୍ରଣାମ ନ କରିବେ, ଏଥିପାଇଁ ରାଜାର ବାକ୍ୟ ଅନ୍ୟଥା କରି ଆପଣା ଆପଣା ଶରୀର ସମର୍ପଣ କଲେ, ସେ ସେମାନଙ୍କୁ ଉଦ୍ଧାର କଲେ। ଏଥିପାଇଁ ମୁଁ ଏହି ଆଜ୍ଞା କରୁଅଛି ଯେ ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ଓ ଭାଷାବାଦୀ ଲୋକ ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱରଙ୍କ ପ୍ରତିକୂଳରେ କୌଣସି ଭ୍ରାନ୍ତିର କଥା କହିବେ, ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ ଓ ସେମାନଙ୍କର ଗୃହ ଖତରାଶି ହେବ। କାରଣ ଏ ପ୍ରକାର ଉଦ୍ଧାର କରିବାକୁ ସମର୍ଥ ଆଉ କୌଣସି ଦେବତା ନାହିଁ। ଏଥିରେ ରାଜା ଶଦ୍ରକ, ମୈଶକ ଓ ଅବେଦନଗୋର ବାବିଲ ପ୍ରଦେଶରେ ପଦ ବୃଦ୍ଧି କଲା। ପ୍ରିୟମାନେ, କଣ କଲା? ଆହୁରି ଉନ୍ନତ କଲା। ଅର୍ଥାତ୍ ପରମେଶ୍ୱର ଆପଣଙ୍କ ଦ୍ୱାରା ତାଙ୍କର ମହିମାକୁ ପ୍ରକାଶ କରିବାର ପ୍ରକ୍ରିୟାରେ କ୍ଲେଶ, ସଙ୍କଟ, ଦୁଃଖ ଏବଂ ଯନ୍ତ୍ରଣାକୁ, ରୋଗକୁ ଆଉ ସମସ୍ୟାକୁ ଆପଣଙ୍କ ଜୀବନରେ ଅନୁମତି ଦେଇଥାନ୍ତି। ଆଉ ସେତେବେଳେ ଯଦି ଆପଣ ନିଜର ଧାର୍ମିକତାକୁ ଆଉ ବିଶ୍ୱାସଯୋଗ୍ୟତାକୁ ପ୍ରଦର୍ଶିତ କରନ୍ତି, ସେତେବେଳେ ପରମେଶ୍ୱର କଣ କରନ୍ତି? ତାଙ୍କ ମହିମା ପ୍ରକାଶ କରନ୍ତି ଏବଂ ଆପଣଙ୍କ ସ୍ଥିତି ମଧ୍ୟରୁ ଗୋଟିଏ ଉତ୍ତମ ସ୍ଥିତି ମଧ୍ୟକୁ ପରମେଶ୍ୱର ନେଇଯାଆନ୍ତି। ଶଦ୍ରକ, ମୈଶକ, ଅବେଦନଗୋ ସେହି ସ୍ଥାନରେ ଏକ ଉତ୍ତମ ସ୍ଥିତିକୁ ଉନ୍ନୀତ ହେଲେ। ତାର କାରଣ କଣ ଜାଣନ୍ତି? ସେ ଅଗ୍ନିସମ କ୍ଲେଶ ମଧ୍ୟ ଦେଇ ଗଲେ। ଅନ୍ୟାୟ ଓ ଅଧର୍ମ ସହିତ ଈର୍ଷାରେ ଦାନିଏଲକୁ ନେଇଯାଇ ସିଂହର ଗର୍ତ୍ତ ମଧ୍ୟରେ ପକେଇ ଦିଆଗଲା। ଦାନିଏଲ କାହାକୁ ଭୟ କଲେ ନାହିଁ। ସେ ପ୍ରାର୍ଥନା କରୁଥିଲେ ଏବଂ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ କରୁଥିଲେ। ପରମେଶ୍ୱରଙ୍କ ଛଡ଼ା ଆଉ କାହାକୁ ନିଜର କଷ୍ଟ କହୁନଥିଲେ। ଏ ପ୍ରକାର ଦାନିଏଲ ଉପରେ ସହକର୍ମୀମାନଙ୍କ ଦ୍ୱାରା ଲଗାଯାଇଥିବା ଆରୋପ ହେତୁ ଦାନିଏଲକୁ ନେଇ ସିଂହ ଗର୍ତ୍ତରେ ପକେଇଦେବା ଦ୍ୱାରା ପରମେଶ୍ୱର କଣ କଲେ? ତାଙ୍କର ଦୂତମାନଙ୍କୁ ପଠେଇ ସିଂହମାନଙ୍କର ମୁଖକୁ ବନ୍ଦ କଲେ। କିନ୍ତୁ ସେଇ ପରୀକ୍ଷା ମଧ୍ୟ ଦେଇ ଦାନିଏଲ ମଧ୍ୟ ଯାଇଥିଲେ। ସେଇ ଭୟାନକ ପରିସ୍ଥିତି ମଧ୍ୟ ଦେଇ ଦାନିଏଲକୁ ଯିବାକୁ ପଡ଼ିଥିଲା। ରାଜାଙ୍କର ଆଜ୍ଞାକୁ ପରମେଶ୍ୱର ବଦଳାଇ ଦେଲେ କି ନା? ସେଇ ଦୁଷ୍ଟମାନଙ୍କର ମନ୍ତ୍ରଣାକୁ ପରମେଶ୍ୱର ବ୍ୟର୍ଥ କଲେ କି ନା? ବ୍ୟର୍ଥ କଲେ ନାହିଁ। ସେମାନେ ତାକୁ ନେଇ ଯେତେବେଳେ ସିଂହ ଗର୍ତ୍ତରେ ପକେଇଲେ, ପରମେଶ୍ୱର ତାଙ୍କୁ ଅଟକେଇଥିଲେ କି ନା? ଅଟକେଇ ନଥିଲେ। ସିଂହର ଗର୍ତ୍ତ ମଧ୍ୟରେ ସେ ଦାନିଏଲକୁ ପକେଇ ଦେଇଥିଲେ, କବାଟ ବନ୍ଦ କରିଦେଇଥିଲେ। ସବୁ କିଛି ଯେମିତି ସରିଗଲା ପରି ଲାଗୁଥିଲା। ସମସ୍ତେ ଭାବୁଥିଲେ ଦାନିଏଲଙ୍କର କାମ ସରିଗଲା। ପ୍ରିୟ ଭାଇ ଓ ଭଉଣୀମାନେ, ମନୁଷ୍ୟ ଯାହା କରିବାକୁ ଚାହେଁ ତାହା ଯେତେବେଳେ କରିସାରି ତାକୁ ସମାପ୍ତ ଘୋଷଣା କରିଦିଏ, ସେତେବେଳେ ପରମେଶ୍ୱର ଯାହା କରିବାକୁ ଚାହୁଁଥାନ୍ତି ତାହା ଆରମ୍ଭ କରିଥାନ୍ତି। ଆରମ୍ଭ କରିଦେଲେ। କେମିତି? ନିଜର ଦୂତମାନଙ୍କୁ ପଠେଇଲେ ଆଉ ସିଂହର ମୁଖକୁ ବନ୍ଦ କଲେ। ଆଉ ସେଇ ରାତି ସାରା ରାଜାକୁ ନିଦ ଆଉ ଆସିଲାନି। ସକାଳ ନ ହେଉଣୁ ଆସି ବନ୍ଦ ହେଇଥିବା ସେଇ ଗର୍ତ୍ତ ମୁହଁରେ ଆସି, ଜୀବିତ ପରମେଶ୍ୱରଙ୍କର ଉପାସନା କରୁଥିବା ହେ ଦାନିଏଲ, ତୁମର ପରମେଶ୍ୱର କଣ ତୁମକୁ ରକ୍ଷା କରିବାକୁ ସମର୍ଥ କହିବାରୁ ସେତେବେଳେ ଦାନିଏଲ କହୁଛନ୍ତି, ମହାରାଜ ଚିରଜୀବୀ ହୁଅନ୍ତୁ, ଆପଣ ସଦାବେଳେ ଜୀବିତ ଥାନ୍ତୁ। ମୁଁ ଆପଣା ପରମେଶ୍ୱରଙ୍କର ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଯିବା ହେତୁ ସେ ଆପଣା ଦୂତମାନଙ୍କୁ ପଠେଇ ସିଂହମାନଙ୍କର ମୁଖ ବନ୍ଦ କରିଅଛନ୍ତି। ମହାରାଜ, ଆପଣଙ୍କ ଦୃଷ୍ଟିରେ ମୁଁ କଣ କହିଲେ? କୌଣସି ଅପରାଧ କରିନାହିଁ ନା? ତତ୍କ୍ଷଣାତ୍ ରାଜା କଣ କଲେ ଜାଣନ୍ତି? ଦାନିଏଲକୁ ବାହାରକୁ କାଢି ଆଣି ଯେଉଁ ଯେଉଁ ଲୋକମାନେ ଦାନିଏଲଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ସେମାନଙ୍କୁ ଆଉ ସେମାନଙ୍କର ପରିବାରକୁ ଆଣି ସେଇ ସିଂହ ଗର୍ତ୍ତରେ ପକେଇ ଦିଅ ବୋଲି ଆଜ୍ଞା ଦେବାରୁ ସେମାନେ ତଳେ ପଡ଼ିବା ପୂର୍ବରୁ ସିଂହମାନେ କଣ କଲେ? ସେମାନଙ୍କୁ ବିଦୀର୍ଣ୍ଣ କଲେ। ସେଥିରେ କଣ ହେଲା? ଦାନିଏଲ ରାଜାଙ୍କର ପରେ ଦ୍ୱିତୀୟ ସ୍ଥାନରେ ଉନ୍ନୀତ କରାଗଲା। କଣ ବୁଝୁଛନ୍ତି ଏଥିରୁ? ପରମେଶ୍ୱର ଆମମାନଙ୍କର ଜୀବନରେ କ୍ଲେଶକୁ ଯଦି ଅନୁମତି ଦେଇଛନ୍ତି, ଆମର ଜୀବନକୁ ଯଦି ପରଖ କରୁଛନ୍ତି ଆଉ ପରୀକ୍ଷା କରୁଛନ୍ତି, ତାହେଲେ ସେଇ ପରୀକ୍ଷିତ ହେବା ସମୟରେ କୌଣସି କଷ୍ଟ, ନଷ୍ଟ, ଦୁଃଖ, କ୍ଲେଶକୁ ଆମର ଜୀବନରେ ଯଦି ଅନୁମତି ଦେଉଛନ୍ତି, ତାହେଲେ ଆପଣ ଦୁଃଖୀ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ମୁଁ କହିଲି ନା, ଆମେ କେବଳ ଆତ୍ମିକ ହେଇଯିବା ଦ୍ୱାରା କ୍ଲେଶ କଷ୍ଟ ଆସିଲେ ଅଟକିବା ନାହିଁ, କିନ୍ତୁ ଯେତେବେଳେ ସେ ଆସିବେ, ପରମେଶ୍ୱରଙ୍କ ପାଖକୁ ଆସି ତାଙ୍କର ଆଶ୍ରୟ ନେବା ଫଳରେ ପରମେଶ୍ୱର ସେମାନଙ୍କୁ ଅଟକେଇବେ ନାହିଁ, ସେମାନଙ୍କୁ ରଦ୍ଦ କରିଦେବେ ନାହିଁ। ଅନେକ ଥର ସେମାନଙ୍କୁ ଅଟକେଇବେ, ଅନେକ ଥର ସେମାନଙ୍କୁ ରଦ୍ଦ କରିବେ, ଆଉ କେତେ ଥର ଅନୁମତି ଦେବେ। ଆପଣ ସେଇ ପରମେଶ୍ୱରଙ୍କର ହସ୍ତ ତଳେ ଅଛନ୍ତି। ସେଥିପାଇଁ ଯେଉଁ କ୍ଲେଶ, ଦୁଃଖ, ସଙ୍କଟ, ଯେଉଁ ବିପତ୍ତି ଆଉ ସମସ୍ୟାକୁ ଆପଣଙ୍କ ଉପରକୁ ଯାହା ଆସିଅଛି, ତାହା ଆପଣଙ୍କର କୌଣସି କ୍ଷତି ନ ପହଞ୍ଚେଇ ଚୁପଚାପ ସେଠାରୁ ଚାଲିଯିବ, କାରଣ ଆପଣ ପରମେଶ୍ୱରଙ୍କର ହସ୍ତର ତଳେ ଅଛନ୍ତି। ଏଥିପାଇଁ କହୁଛି ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପରମେଶ୍ୱରଙ୍କର ସନ୍ତାନ ଭାବରେ ବଞ୍ଚିଥିଲା ବେଳେ, ଆତ୍ମିକ ଜୀବନରେ ଥିଲାବେଳେ, ପରିବାର ନିର୍ମାଣ କରୁ କରୁ ଯେତେବେଳେ ଆମେ ଆଗକୁ ବଢ଼ିଥାଉ, ସେତେବେଳେ ପରିବାର ମଧ୍ୟରେ ବି କଷ୍ଟ ଆସେ, ପରିବାର ମଧ୍ୟରେ ମଧ୍ୟ ସମସ୍ୟା ଆସେ। ପ୍ରିୟମାନେ, ଇସାହାକ ନିଜର ଯୌବନ କାଳରେ ପରମେଶ୍ୱରଙ୍କ ସହିତ ଭୟଭକ୍ତିରେ ନିଜର ବିବାହ ସମ୍ବନ୍ଧରେ ପରମେଶ୍ୱରଙ୍କର ଇଚ୍ଛାଧୀନ ହୋଇ ବିବାହର ପୂର୍ବରୁ ସେପଟେ ଇସାହାକ ନିଜର ପତ୍ନୀ ରିବିକାକୁ ଦେଖିନଥିଲେ, ଏପଟେ ରିବିକା ମଧ୍ୟ ଇସାହାକକୁ କେବେ ଦେଖିନଥିଲେ। ଉଭୟ ପରସ୍ପରକୁ ନ ଦେଖି ସୁଦ୍ଧା ସେମାନଙ୍କର ପିତାମାତାଙ୍କ ଦ୍ୱାରା ନିଯୁକ୍ତ, ପରମେଶ୍ୱରଙ୍କର ଇଚ୍ଛା ଦ୍ୱାରା ନିଯୁକ୍ତ ସେଇ ବିବାହରେ ସେ ପାଦ ରଖିଥିଲେ। ଉଭୟ ପରସ୍ପରକୁ ନ ଦେଖିଲେ ସୁଦ୍ଧା ସେମାନେ ବିବାହର ବନ୍ଧନରେ ଯୋଡ଼ାଗଲେ ଆଉ ସେମାନେ ବିବାହ କଲେ। ପୁଣି ଯେତେବେଳେ ରିବିକା ଇସାହାକର ଜୀବନରେ ପାଦ ରଖିଲେ, ବାଇବେଲରେ ଗୋଟେ ସୁନ୍ଦର କଥା ଅଛି। ତାହା କ'ଣ ବୋଲି ଯଦି ଆପଣ ଜାଣନ୍ତି, ଇସାହାକ ବହୁତ ଦୁଃଖୀ ଥିଲେ, କାରଣ ତାଙ୍କର ମା ମରିଯାଇଥିଲେ। ଆଉ ସେଇ ଦୁଃଖୀ ଇସାହାକର ଜୀବନରେ ରିବିକା ଯେତେବେଳେ ପ୍ରବେଶ କଲା, ସେତେବେଳେ ରିବିକା ନିଜର ସ୍ୱାମୀ ଇସାହାକଙ୍କ ନିମନ୍ତେ ଶାନ୍ତିଦାୟିନୀ ହେଲା, ସାନ୍ତ୍ୱନାକାରୀ ହେଲା, ସାହସ ଦେଲା, ତାଙ୍କ ତତ୍ତ୍ୱ ନେଲା। ଏଥିପାଇଁ ବାଇବେଲରେ ଗୋଟିଏ ସୁନ୍ଦର ବିଷୟ ଅଛି, ଆସନ୍ତୁ ପାଠ କରିବା। ଆଦି ପୁସ୍ତକ ତାହାର 24 ଅଧ୍ୟାୟ, ତାହାର 67 ପଦ ଏବଂ ଶେଷ ଧାଡ଼ି। ତହିଁରେ ଇସାହାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। କେବେ? 67 ପଦ। ସେତେବେଳେ ଇସାହାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନିଯାଇ ତାହାକୁ ବିବାହ କଲା, ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସାହାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। ଇସାହାକ ଯେତେବେଳେ ଦୁଃଖିତ ଥିଲେ, ତାଙ୍କ ଜୀବନରେ ଯେତେବେଳେ ରିବିକା ପ୍ରବେଶ କରିଥିଲେ, ସେ ଇସାହାକକୁ କ'ଣ ଦେଲେ? ଶାନ୍ତି ଦେଲେ, ସାନ୍ତ୍ୱନା ଦେଲେ, ତାଙ୍କର ସାହାରା ହେଲେ। ଫଳସ୍ୱରୂପେ ଇସାହାକଙ୍କ ଜୀବନର ସମସ୍ତ ଦୁଃଖ ଦୂର ହୋଇଯାଇଥିଲା। ମୋର ଏଇ କଥାରେ ଆପଣଙ୍କ ମଧ୍ୟରୁ କିଛି ଲୋକ, ଏମିତି ସ୍ତ୍ରୀ ଯଦି ମୋତେ ମିଳିଥାନ୍ତା କେତେ ଭଲ ହେଇଥାନ୍ତା, ନିଶ୍ଚୟ ଆପଣମାନଙ୍କୁ ଏମିତି ଲାଗିଥିବ। ମୋ ସ୍ତ୍ରୀ ବି କେମିତି ମୋତେ ବୁଝିପାରି, ମୋର କଷ୍ଟ ସବୁକୁ ବୁଝିପାରି, ମୋର ସମସ୍ୟା ସବୁକୁ ବୁଝିପାରି, ମୋ ଜୀବନରେ ଉଠୁଥିବା ପ୍ରଶ୍ନଗୁଡ଼ିକୁ ବୁଝି, ମୋ ଜୀବନର ଦୁର୍ବଳତା ସବୁକୁ ବୁଝିପାରି ମୋତେ ଯଦି ଶାନ୍ତି ଦିଅନ୍ତା କେତେ ଭଲ ହୁଅନ୍ତା, ମୋର ଯଦି ଟିକେ ସାହାରା ବନନ୍ତା କେତେ ବଢ଼ିଆ ହୁଅନ୍ତା, ଏମିତି ଆପଣ ଭାବିପାରନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ବାକ୍ୟ ଅଛି, ପଢନ୍ତୁ ଭାଇ। ଲେଖାଯାଇଛି, ରିବିକା ଇସାକକୁ ଶାନ୍ତି ଦେଲେ। ଇସାକଙ୍କର ହୃଦୟରେ ଯେଉଁ ଦୁଃଖ ଥିଲା, ସେଇ ସମସ୍ତ ଦୁଃଖ ତାଙ୍କ ହୃଦୟରୁ ଦୂର ହେଇଗଲା। ତାର କାରଣ ଜାଣନ୍ତି କି ଆପଣ? ସେଇ ଲାଇନରେ ଟିକେ ଆଗକୁ ଯାଇକି ଆପଣ ପଢନ୍ତୁ କଣ ଲେଖା ହେଇଛି। ସେ ତାହାଙ୍କୁ ପ୍ରେମ କଲେ। ଏହା ସ୍ୱାମୀ ଆପଣଙ୍କୁ ବୁଝିବାକୁ ପଡ଼ିବ, ସ୍ତ୍ରୀ ଆପଣଙ୍କୁ ବୁଝିବାକୁ ପଡ଼ିବ। ସ୍ୱାମୀ ଯଦି ଶାନ୍ତି ପାଇଁ ଆଶା କରୁଛି, ତାହେଲେ ସ୍ତ୍ରୀ ମଧ୍ୟ ତାଠାରୁ କିଛି ଆଶା କରୁଛି। ତେଣୁ ଆପଣ ଆପଣଙ୍କ ସ୍ୱାମୀଙ୍କୁ ପ୍ରେମ କରନ୍ତୁ, ତାଙ୍କୁ ଧ୍ୟାନ ଦିଅନ୍ତୁ। ଆପଣ ସ୍ତ୍ରୀଙ୍କ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ତାଙ୍କୁ ପରବା କରନ୍ତି ନାହିଁ, ତାଙ୍କୁ ପ୍ରେମ କରନ୍ତି ନାହିଁ, ମୋ ସ୍ତ୍ରୀ ମୋତେ ବୁଝୁନାହିଁ, ସେ ମୋତେ ଶାନ୍ତି ଦଉନାହିଁ, ମୋ ସ୍ତ୍ରୀ ମୋ ସାହାରା ହଉନାହିଁ, ଆପଣ ଏଇ ପ୍ରକାର ଆଶା କରିବା ବୃଥା। ଏକ ଆଶ୍ଚର୍ଯ୍ୟ ଦମ୍ପତିଙ୍କୁ ଆମେ ଏହି ସ୍ଥାନରେ ଦେଖୁଛୁ। ସ୍ୱାମୀ ନିଜର ସ୍ତ୍ରୀଙ୍କୁ ପ୍ରେମ କରନ୍ତି ଆଉ ସ୍ତ୍ରୀ ସ୍ୱାମୀଙ୍କୁ ଶାନ୍ତିରେ ରଖନ୍ତି। ଏହା ହିଁ ଏକ ଆଶ୍ଚର୍ଯ୍ୟ ପରିବାରର ବ୍ୟବସ୍ଥା। ପରମେଶ୍ୱର ଯାହା ଚାହେଁ ତାହା ପାରିବାରିକ ବ୍ୟବସ୍ଥା। ଆପଣ ଯଦି ସେ ପ୍ରକାର ହୁଅନ୍ତି, ତାହେଲେ କେତେ ଭଲ ହୁଅନ୍ତା। ପ୍ରିୟ ଭାଇ ଭଉଣୀମାନେ, ଆଗକୁ ବଢିବା। ଏତେ ସୁନ୍ଦର ଗୋଟେ ପରିବାର ଭିତରେ ସମସ୍ୟା ଆସିଗଲା। ସେଇ ସମସ୍ୟା କଣ ଥିଲା ଯଦି ଆପଣ କହିବେ, ତାକୁ ନିଜେ ଦୂର କରିପାରିବେନି କି କେହି ଦୂର କରିପାରିବେନି। ଏପରି ସମସ୍ୟା, କାହାକୁ କହି ନ ପାରିବା ଭଳି ସମସ୍ୟା, କାହା ସହିତ ବାଣ୍ଟି ନ ପାରିବା ଭଳି ସମସ୍ୟା। କଣ ସେଇ ସମସ୍ୟା? ତାହା ସ୍ୱାମୀ ସ୍ତ୍ରୀ ଭିତରର ସମସ୍ୟା। କଣ ଥିଲା? ଏମିତି ଆତ୍ମିକ ଜୀବନ କାଟୁଥିବା ଦମ୍ପତିଙ୍କର କଣ ସମସ୍ୟା ଥିଲା? ସନ୍ତାନ ନାହିଁ, ଗର୍ଭର ଫଳ ନଥିଲା, ପିଲାଛୁଆ ନାହିଁ। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ସେମାନଙ୍କର ଇଚ୍ଛା ପୂର୍ଣ୍ଣ ହେଉନଥିଲା, ଆଶା ପୂର୍ଣ୍ଣ ହେଉନଥିଲା। ଆଉ ଯେତେବେଳେ ସେମାନେ ନିରାଶ ଥିଲେ, ହତାଶ ଥିଲେ, ଆଉ ଯେତେବେଳେ ରିବିକା ଦୁଃଖରେ ଥିଲା, ଆଉ ରିବିକା ଯେତେବେଳେ କାନ୍ଦୁଥିଲା, ତାର ଆଖିର ଲୁହକୁ ଦେଖିକିରି ଇସାହାକ, ଚୁପ୍ ରହ। ଗୋଟେ ପଟେ ତୁମେ ଜଣେ ବନ୍ଧ୍ୟା, ସେଥିପାଇଁ ମୁଁ ସେଥିପାଇଁ ବ୍ୟସ୍ତ, ଆଉ ତାପରେ ତମେ ଉପରେ କାନ୍ଦୁଛ। ତୁମର ଏଇ କାନ୍ଦକୁ ମୁଁ ଆଉ ସହିପାରୁନାହିଁ। ଘରେ ଆସି ପହଞ୍ଚୁ ପହଞ୍ଚୁ ମତେ ତୁମ କାନ୍ଦୁରା ମୁହଁ ଦେଖିବାକୁ ପଡୁଛି। କଣ ତୁମକୁ ବାହା ହେଇକି ମୁଁ ଏଇ ସୁଖ ପାଇବି? ନାଇଁ, ସେ ଚିଲେଇଲା ନାହିଁ, ପାଟି କଲା ନାହିଁ। ଆମେ ଅନେକ ସମୟରେ ଦେଖୁଛୁ, ଅନେକ ସମୟରେ ବିବାହ ପରେ କିଛି କାରଣରୁ ସ୍ତ୍ରୀ ବେମାର ପଡ଼ିଯାଏ, ତାର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥାଏ। ଆଉ ଯେତେବେଳେ ସ୍ତ୍ରୀ ଦୁର୍ବଳ ହେଇଯାଏ, ଆଉ ସେ ତାର ସ୍ୱରୂପ, ତାର ସୌନ୍ଦର୍ଯ୍ୟ ଯେତେବେଳେ ହରେଇ ଦିଏ, ନଷ୍ଟ ହେଇଯାଇଥାଏ, ତାକୁ ବୁଝିବା ପାଇଁ ଗୋଟିଏ ଉତ୍ତମ ସ୍ୱାମୀ, ତାର ସୌନ୍ଦର୍ଯ୍ୟ, ତାର ଶରୀରର ଆକାର ନଷ୍ଟ ହେଇଯାଇଥିଲେ ସୁଦ୍ଧା ଆପଣଙ୍କ ପାଟିତୁଣ୍ଡରେ ବିରକ୍ତ ହବାରେ ତାହା ଠିକ୍ ହେଇଯିବ କି? ଆପଣ ଯଦି ତାହା ବୁଝିପାରି ତାକୁ ପ୍ରେମ କରିବେ, ତାହେଲେ ସେ ପୁଣି ତାର ସ୍ୱାସ୍ଥ୍ୟ ଫେରି ପାଇବ, ସେ ପୁଣି ତାର ସୌନ୍ଦର୍ଯ୍ୟକୁ ମଧ୍ୟ ଫେରି ପାଇବ ଏବଂ ଆପଣଙ୍କୁ ମଧ୍ୟ ଆନନ୍ଦିତ କରିପାରିବ। କିନ୍ତୁ ଆଲୋଚନା କଲେ, ତା ଉପରେ ସବୁବେଳେ ବିରକ୍ତ ହେଲେ, ମୁଁ ବାହା ହେଲି ବି ତ ଗୋଟେ ବେମାରୀ ଆଣି ଆଉ ରୋଗଣୀ ସ୍ତ୍ରୀକୁ ମୁଁ ବିବାହ କଲି, ମୋ ଜୀବନରେ ସୁଖ ଶାନ୍ତି କିଛି ନାହିଁ, ଏମିତି ପାଟିତୁଣ୍ଡ ବିରକ୍ତ ହେଲେ ଆପଣଙ୍କ ସ୍ତ୍ରୀର ଦେହ ଭଲ ହେଇଯିବ ନାହିଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଧ୍ୟାନ ଦିଅନ୍ତୁ। ପବିତ୍ର ବିବାହ ସମୟରେ ଆପଣ ଯୋଉ ପ୍ରତିଜ୍ଞା କରିଛନ୍ତି, ସେଥିରେ ଆପଣ କହିଛନ୍ତି, କଣ କହିଛନ୍ତି? ଦୁଃଖରେ, ସୁଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ, ଆଉ ଯେକୌଣସି ଅବସ୍ଥାରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମକୁ ପ୍ରେମ କରିବି, ତୁମର ଧ୍ୟାନ ରଖିବି, ତୁମର ସାହାରା ହେବି ବୋଲି ତୁମେ ପ୍ରତିଜ୍ଞା କରିଛ। ଆଉ ସ୍ତ୍ରୀ ରୋଗରେ ପଡ଼ିଲେ କିମ୍ବା ଆର୍ଥିକ ସ୍ଥିତି ଖରାପ ହେଲେ, ସ୍ୱାମୀର ଆମଦାନୀରେ ଘର ଚାଲିପାରୁନି ବୋଲି ଭାବିକିରି ଦରମାରେ ଘର ଚାଲିପାରୁନି, କିମ୍ବା ଅଚାନକ ଚାକିରି ଯଦି ଚାଲିଯାଇଛି, ଯାହାଫଳରେ ଘରର ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇପଡ଼ିଛି, ସବୁ ଜାଣି ସ୍ୱାମୀ ସହିତ ଝଗଡ଼ା କରିବା, ମୁଁ କାହିଁକି ତୁମ ଭଳିଆ ଗୋଟେ ଲୋକକୁ ବାହା ହେଲି, ଯାହା ପାଖରେ କିଛି ଚାକିରି ନାହିଁ, ଯାହା ପାଖରେ କିଛି କାମଦାମ ନାହିଁ, ଗୋଟେ ବେକାର ଲୋକ ସାଙ୍ଗରେ ମୁଁ ବାହା ହେଲି, ଏହା କହି ନିଜ ସ୍ୱାମୀ ସହିତ ଝଗଡ଼ା କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଥରେ ଭାବି ଦେଖନ୍ତୁ। ସ୍ୱାମୀ ଯେତେବେଳେ ଭଲ ପଇସା ରୋଜଗାର କରୁଥିଲେ, କେବେ ଆପଣ ତାରିଫ କରିଥିଲେ? ମୁଁ ଆପଣଙ୍କୁ ବିବାହ କରିଛି, ଏଥିପାଇଁ ମୋ ଜୀବନରେ ଆଜି ଖୁସି ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ସମୃଦ୍ଧି ଅଛି, ଆପଣଙ୍କ ପରି ଗୋଟେ ସ୍ୱାମୀ ମୋତେ ମିଳିଛି, ଏହା ମୋର ସୌଭାଗ୍ୟ, ଏମିତି କେବେ କହିଛନ୍ତି କି ତାଙ୍କ ବିଷୟରେ? ଆପଣଙ୍କ ଘରକୁ ଫୋନ କରିକି ଆପଣଙ୍କ ପିତା ମାତା ଭାଇ ଭଉଣୀମାନଙ୍କୁ ଫୋନ କରି, ମୋତେ ଗୋଟେ ଏମିତି ସ୍ୱାମୀ ମିଳିଛନ୍ତି, ମୁଁ ଦୁଃଖୀ ନୁହେଁ, ମୁଁ ଆନନ୍ଦିତ, ମୋର ବହୁତ ଭଲରେ ସେ ଧ୍ୟାନ ରଖୁଛନ୍ତି, କେବେ ଆପଣ ଏମିତି କହିଛନ୍ତି? ଯେତେବେଳେ ସେ ଭଲ ଭାବରେ ଭଲରେ ଧ୍ୟାନ ରଖୁଥିଲେ, ଆପଣ କାହାକୁ କହୁନଥିଲେ। କିନ୍ତୁ ଏବେ ଦରମା କମ ହେଇଯିବାରୁ, ଆମଦାନୀ କମ ହେଇଯିବାରୁ, ଚାକିରି ଚାଲିଯିବାରୁ, ଆର୍ଥିକ ସମସ୍ୟା ଆସିବାରୁ ସ୍ୱାମୀଙ୍କୁ ଆଘାତ ଦେବା ଭଳି କଥା କହି କଷ୍ଟ ଦେଲେ ସେ ସ୍ୱାମୀ ଯାଇ କାହାକୁ କହିବ? ସେ କି ପ୍ରକାର ଶାନ୍ତିକୁ ପାଇପାରିବ? ଗୋଟିଏ ପଟେ ଘରର ଆର୍ଥିକ ସମସ୍ୟା ସବୁ, ଘର ବାହାରେ ବିଭିନ୍ନ ପ୍ରକାର ଧାର କରଜର ସମସ୍ୟା, ମାଗିବା ପାଇଁ, ଧମକେଇବା ପାଇଁ, ଚିତ୍କାର କରୁଥିବା ଲୋକମାନଙ୍କ ପାଇଁ, ସବୁ ବିଷୟରେ ଯୁଝି ଯେତେବେଳେ ସେ ଘରେ ପହଞ୍ଚିବ, ତୁମର କଥାକୁ ସେ ସହି ନପାରି, ତୁମର ଚିତ୍କାରକୁ ସେ ସହି ନପାରି, ତୁମର ବିରୋଧକୁ ସେ ସହି ନପାରି ଶେଷରେ କଣ କରିବ ଜାଣନ୍ତି? ଏ ଦୁଃଖକୁ ସେ ସହି ନପାରି ଅନେକ ସମୟରେ ସ୍ୱାମୀମାନେ ମଦ ପିଇବାକୁ ଲାଗନ୍ତି। କୋଉଠି ଟିକେ ଶାନ୍ତି ମିଳିବ, କୋଉଠି ମତେ ଶାନ୍ତି ଦେବାର ଲୋକ ମିଳିବେ ବୋଲି ଭାବି ନିଜେ ପଇସା ଖର୍ଚ୍ଚ କରି ବେଶ୍ୟାମାନଙ୍କର ଅନୁଗାମୀ ହେଇଯାଆନ୍ତି ଶାନ୍ତି ଟିକେ ପାଇବା ପାଇଁ। କେତେ ଲୋକ ଏମିତି ନାହାନ୍ତି କି ପ୍ରିୟ ଭାଇ ଭଉଣୀମାନେ? ପରିବାର ଅଛି ତ ସମସ୍ୟା ରହିବ, ପରିବାର ଅଛି ତାହେଲେ କଷ୍ଟ ବି ରହିବ। ଯେତେବେଳେ କଷ୍ଟ ଥିବ ସେତେବେଳେ ଆପଣ କେତେ ଭଲ ସ୍ୱାମୀ, ସେଇ କଷ୍ଟ ସମୟରେ ମଧ୍ୟ ଆପଣ କେତେ ଉତ୍ତମ ଗୃହିଣୀ ଅଟନ୍ତି ତାହା ପ୍ରମାଣ କରିବା ପାଇଁ ଏହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଏକ ସୁଯୋଗ। ଅସଲି ଏବଂ ଉତ୍ତମ ପ୍ରେମ, ଅସଲି ଏବଂ ଉତ୍ତମ ଅନୁରାଗ, ସ୍ନେହ ସ୍ୱାମୀ ଓ ସ୍ତ୍ରୀ ଭାବରେ ଯେମିତି ଦେଖେଇ ପାରିବା, ଏହି ପ୍ରକାର ସମୟ ଯଦି ଅଛି ବୋଲି କହିବା, ସ୍ୱାମୀ ଯେତେବେଳେ ଆର୍ଥିକ ଭାବରେ ଭାଙ୍ଗି ଯାଇଥାଏ ସେତେବେଳେ, ସ୍ତ୍ରୀ ଯେତେବେଳେ ବିମାର ପଡ଼ିଯାଏ ସେତେବେଳେ, ତାହା ଅସଲି ସମୟ ଅଟେ। ଆପଣ କେତେ ଉତ୍ତମ ସ୍ୱାମୀ, କେତେ ଉତ୍ତମ ସ୍ତ୍ରୀ ପ୍ରମାଣିତ କରିବାର ସମୟ। ଆସନ୍ତୁ ଆମେ ସମସ୍ତେ ମିଳିତ ହୋଇ ପ୍ରାର୍ଥନା କରିବା। ମୋ ସହିତ ପ୍ରାର୍ଥନାର ସହଭାଗୀ ହୁଅନ୍ତୁ, ଏହା ମୁଁ ଚାହେଁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା ବହୁତ ସିଧା, ବହୁତ ସ୍ପଷ୍ଟ ଭାବେ ଆମ ସହିତ କଥା ହେଲେ। ଆପଣଙ୍କ ଇଚ୍ଛା ଅନୁସାରେ ବଞ୍ଚିଥିଲେ ମଧ୍ୟ, ବାକ୍ୟ ଅନୁସାରେ ଚାଲିଲେ ସୁଦ୍ଧା, ପିତା, ଏ ସଂସାରରେ ସମସ୍ତଙ୍କ ଜୀବନରେ ଯେଉଁ କଷ୍ଟ ଆସିଥାଏ, କ୍ଲେଶ ଆସିଥାଏ, ଦୁଃଖ ଆସିଥାଏ, ତାହା ଆମ ଜୀବନରେ ମଧ୍ୟ ଆସେ। ସେମାନଙ୍କ ଆଉ ଆମ ଭିତରେ ଗୋଟିଏ ପ୍ରଭେଦ। ପିତା, ଆପଣ ଆମ ସହିତ ଅଛନ୍ତି। ଶୈତାନ ଦ୍ୱାରା ଉତ୍ପନ୍ନ ହୋଇଥିବା ସଙ୍କଟ, ବିପତ୍ତି ଆମର କୌଣସି ହାନି କରିପାରିବ ନାହିଁ।
ଆପଣଙ୍କ ପକ୍ଷର ଉହାଡ଼ରେ ଲୁଚେଇବାର ମହାନ ପରମେଶ୍ୱର ଆପଣ। ଏହି ସତ୍ୟକୁ ଆମେ ସମସ୍ତେ ଜାଣି ବିଶ୍ୱାସ କରି ଆଜି ପିତା, ଯାହାକୁ ଦେଖେଇ ଶୟତାନ ଆମକୁ ଭୟଭୀତ କରୁଅଛି, ଯାହାକୁ ଦେଖେଇକି ପିତା ଶୟତାନ ଆମକୁ ଭୟଭୀତ କରୁଅଛି, ଯାହାକୁ ଦେଖେଇକିରି ଯୋଉ ପରିସ୍ଥିତିକୁ ସେ ଉତ୍ପନ୍ନ କରି ଜନ୍ମ ଦେଇ ଆମକୁ ଭୟଭୀତ କରାଇବାକୁ ଚେଷ୍ଟା କରୁଅଛି, ସେହି ସବୁ ମଧ୍ୟରୁ ଜୟ ପାଇବା ପାଇଁ ସାମର୍ଥ୍ୟ ଆପଣ ଦେଉଛନ୍ତି। ସେଇ ସବୁରୁ ଆପଣ ବିଜୟ ଦେଉଅଛନ୍ତି। ଆଜି ତାହା ଶୟତାନ ଦ୍ୱାରା ଅଣାଯାଇଥିବା ପରୀକ୍ଷା ହେଇପାରେ, ସଙ୍କଟ ହେଇଥାଇପାରେ, ବିରୋଧ ହେଇଥାଇପାରେ, ଆମକୁ ଭୟଭୀତ କଲା ଭଳି ପରିସ୍ଥିତି ମଧ୍ୟ ହେଇପାରେ। ସେହି ସବୁକୁ ପ୍ରଭୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇ ଏକ ଉତ୍ତମ ସ୍ଥିତିରେ ଆମକୁ ନେଇଯାଉଅଛନ୍ତି। ଏଣୁ ଆପଣଙ୍କ ଧନ୍ୟବାଦ, ସ୍ତୁତି, ମହିମା କରୁଅଛୁ। ଆମର ଆଖି ଆପଣଙ୍କ ଆଡ଼କୁ ଚାହିଁଥାଉ, କାରଣ ଯଦି ଆମେ ଲହଡ଼ି ଆଡ଼କୁ ଚାହିଁବା ତାହେଲେ ଆମେ ବୁଡ଼ିଯିବା ପିତା, ଯେମିତି ପିତର ସେଦିନ ବୁଡ଼ିଗଲେ। କିନ୍ତୁ ଆମେ ଯଦି ତୁମ ଆଡ଼େ ଅନେଇବା, ଉଠିଥିବା କୌଣସି ସମସ୍ୟା ହେଉନା କାହିଁ, ତାହା ଆମକୁ ସ୍ପର୍ଶ ସୁଦ୍ଧା କରିପାରିବ ନାହିଁ। ତୁମ ଆଡ଼କୁ ଚାହୁଁ ଚାହୁଁ ଯଦି ଆମର ଆତ୍ମିକ ଯାତ୍ରାକୁ ଆମେ ଆଗକୁ ନବା, ସମୁଦ୍ରର ଲହଡ଼ି ସବୁ କେତେ ବି ଭୟଙ୍କର ହଉ, ଆମର କିଛି କ୍ଷତି କରିବ ନାହିଁ। ଏହା ସତ୍ୟ। ଏଥିପାଇଁ ପିତା, ତୁମ ଆଡ଼କୁ ଚାହୁଁ ଚାହୁଁ, ବିଶ୍ୱାସର ନେତା ଏବଂ ସିଦ୍ଧିଦାତା ଆପଣଙ୍କ ଆଡ଼କୁ ଚାହୁଁ ଚାହୁଁ ଆମର ଆତ୍ମିକ ଜୀବନରେ ଆଗକୁ ବଢ଼ିବା ସହାୟତା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।